ସାଙ୍ଗମାନେ, ଆପଣ ସମସ୍ତେ ଜାଣିଛନ୍ତି ବରଗଡ଼ର ଧନୁଯାତ୍ରା ଚାଲିଛି। ତ ଯେହେତୁ ଆମେ ସମ୍ବଲପୁରରେ ଅଛୁ, ଆମେ ସବୁ ସୁଚି ୟୁଟ୍ୟୁବ ଖଟି ଫ୍ୟାମିଲି ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସିଛୁ।
ମାନେ ସେଠି ମଇଁଷି ତଡ଼ିଲା ଭଳି ଏମାନେ ସବୁ ଧାଇଁଛନ୍ତି ଛାଟି ପିଟିକି। ଆମେ ପ୍ରଥମ ଥର ବରଗଡ଼ ଆସୁ ଆସୁ ଆମକୁ ସମ୍ମାନ କରା।
Welcome.
ଚାହା ପିଇବାଠୁ ଆମର ଆରମ୍ଭ ହେଲା ବରଗଡ଼ର ଧନୁଯାତ୍ରା।
ପିସି।
ତ ବରଗଡ଼ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆମେ ଜାଣିନୁ କେଉଁଠି କ'ଣ କରାଯାଏ। ତ ଏଇଠି ଆମେ ଆସୁ ଆସୁ କଂସ ରାଜାଙ୍କ ଆଗମନ ହେଇଗଲା। ତାଙ୍କ ସହିତ ତାଙ୍କ ଦୂତମାନେ, ସୈନିକମାନେ ସବୁ ଆସୁଛନ୍ତି। ତ ଏମାନେ ସବୁ ରଙ୍ଗ ମହଲ କି ରଙ୍ଗ ମଞ୍ଚ ଯେଉଁ କହୁଛନ୍ତି, ସେଇଠିକି ଯିବେ। ଚାଲନ୍ତୁ, ତାଙ୍କ ପଛରେ ଆମେ ଯିବା। କ'ଣ ହୁଏ ସେଠି ଆମେ ସେ ଦେଖିଲେ ଭିଡ଼ିଓ ଜାଣିପାରିବୁ।
ଚାଲନ୍ତୁ ସାଙ୍ଗମାନେ, ଯିବା ରଙ୍ଗମଞ୍ଚ ଦେଖିବା, କାହିଁକିନା ପ୍ରଥମ ଥର ଆମେ ଆସିଛୁ ଢେଙ୍କାନାଳରୁ ବରଗଡ଼।
ମୁଁ ଦ୍ୱିତୀୟ ଥର ଆଇଛି, କିନ୍ତୁ ଦେଖିନଥିଲି।
ଯେହେତୁ ଆମେ ଯେହେତୁ ସମ୍ବଲପୁର ଆସିଛୁ, ତ ସେଥିପାଇଁ ଆଣ୍ଟି ଆମର କହିଲେ ଚାଲ ଦେଖା କରିଦେଇକି, ମାନେ ଦେଖିଦେଇକି ଆସିବା।
ଦେଖା କରିଦେଇକି ଆସିବା। ହଁ, ଦେଖା କରିଦେଇକି ଆସିବା। କଂସରାଜକୁ ଡାକରା ଆସିଛି, ଆଣ୍ଟିଙ୍କ ମାଧ୍ୟମରେ ଡାକରା ଆସିଛି।
ଯାତ୍ରା ବୁଲି ଡାକରା ଆସିଲା।
କଂସରାଜଙ୍କୁ ଦେଖା କରିକି ଆସିବା।
ଚାଲନ୍ତୁ ଦେଖିବା।
ବରଗଡ଼ର ଧନୁଯାତ୍ରା ଫେମସ୍ ମୁଁ ଜାଣିଥିଲି, କିନ୍ତୁ ଏତେ ଭଲ ହୁଏ ବୋଲି ମୁଁ ଜାଣିନଥିଲି। କେତେ ବଡ଼ ଷ୍ଟେଜ୍ ଆଉ କେତେ ଲୋକ ଏଇଠିକି ଆସିଲେ ଆପଣ ଜାଣିପାରିବେ। ଆଉ ତ ଜମା 4-5 ଦିନ ଥିବ ବୋଧେ। କିନ୍ତୁ ପ୍ରଥମ ଥର ବରଗଡ଼ ଧନୁଯାତ୍ରା ଆସି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ବି ମୁଁ ଶୁଣିଥିଲି ଯେ ଏଇ 4-5 ଦିନ, 6 ଦିନ କଂସ ରାଜା ହିଁ ଏଇଠିକାର ରାଜା। ସେ ଯାହା ଆଦେଶ ଦେବେ ସେଇଟା ଅକ୍ଷର ଅକ୍ଷରେ ପାଳନ ହୁଏ। ତ ଏସବୁ ବି ଏଇଠିକି ଆସି ଦେଖିଲା ପରେ ମୁଁ ଜାଣିଲି। ଏଇଟା ହେଉଛି ଟାଇମ୍ 10ଟାର ଭିଡ଼ିଓ। ଦେଖନ୍ତୁ, 9ଟା 10ଟା ବେଳେ କେତେ ଲୋକ ଅଛନ୍ତି। ତାହେଲେ ଭାବନ୍ତୁ ସନ୍ଧ୍ୟା ଟାଇମ୍ରେ ଆହୁରି କେତେ ଲୋକ ଥିବେ।
ଟିକେ କମ୍ପ୍ଲେନ କରିଦେବେ ତାକୁ ରଖିବା ପାଇଁ। ସିଏ କହୁଛି ରାଜମହଲରେ ରହିବ।
ରହିବ।
ରାଜାଙ୍କ ରାଣୀ ହେଇକି ରହିବ।
ପଦ୍ମାବତୀ ହେବ।
ହଁ, ପଦ୍ମାବତୀ।
ପଦ୍ମାବତୀ।
ସେ ଡ୍ରାମା କୁଇନ୍।
ହଁ, ପଦ୍ମାବତୀ।
ହେଇକି ରହିବ।
ସେ ଡ୍ରାମା କୁଇନ୍।
ଲକ୍ଷେ ପଦ୍ମ ଫୁଲ ଆଣି ମୋ ସ୍ୱାମୀ ଭଲରେ ରହୁ, କୃଷ୍ଣ ହାରିଯାଉ ଆର୍ ମୋ ସ୍ୱାମୀ ଜିତିଯାଉ ବୋଲିକିରି କହିପାରବ ନେମି କି?
ନେଇ ଯାଅ, ନେଇ। ଆମେ ଯାଉଛୁ।
ଆଉ ଛୁଆମାନେ।
ପଦ୍ମାବତୀ, ପଦ୍ମାବତୀ ହେଇକି ରହିବ।
ଗୋଟେ ଖୁସି କଥା, ଆମେ ଯେତେବେଳେ ଆସିଲୁ ଯମରା କଂସ ନାଇଁ, କଂସ ଆସିବା ବେଳୁ କଂସ ରାଜାଙ୍କ ଦୂତଙ୍କ ସହିତ ଦେଖା ହେଲା। ଫେରି ଏବେ ଯାଉଛୁ ଆମେ ସମ୍ବଲପୁର, ପୁଣି ଥରେ ଆମେ ତାଙ୍କ ସହିତ ଦେଖା ହେଲା। ପଦ୍ମାବତୀ, ପୁଣି ଦୂତଙ୍କ ସହିତ ଦେଖା ହେଲା ଆଉ ଦୂତ କହିଲେ ଇଏ ପଦ୍ମାବତୀ ହବ। ନେକ୍ସଟ ଡ୍ରାମାରେ ଦୂତ କହିଲେ ଯେ ପଦ୍ମାବତୀ ହବ କି, ବହୁତ ଖୁସି ଲାଗିଲା। କିଏ ଯାଇକି କହୁଛି, ଭାଇ ଭାଇ, ମତେ ଚିହ୍ନି ପାଇଲେ, ମତେ ଦେଖିଥିଲେ।
ଜ୍ୟାକେଟ କଥା ଦେଖିବ, ଏଠି ଦେଖିଲନି।